ଦେଶବାସୀଙ୍କୁ ଖୁସି ଖବର ଦେଲେ ନୀତିନ ଗଡ଼କରୀ। ଆଜ୍ଞା ହଁ, ବହୁତ ଦିନ ଧରିକି ଯୋଉ ଦାବି ଥିଲା, ଫାସ୍ଟାଗ ମାଧ୍ୟମରେ କେନ୍ଦ୍ର ସରକାର ଲୁଟୁଛି ସାଧାରଣ ଲୋକମାନଙ୍କଠୁ ପଇସା, କେବଳ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସରେ ଖାଲି ଗୋଟେ ଗୋଟେ ଟୋଲଗେଟ୍ ବନେଇ ଦିଆଯାଉଛି ଆଉ ଲୋକମାନଙ୍କୁ ଲୁଟିବାରେ ବ୍ୟସ୍ତ ଅଛି, ସେ ସବୁ ଜିନିଷକୁ ଅନ୍ତ ଘଟେଇକି ଏବେ ବର୍ଷିକିଆ ପ୍ୟାକେଜ ଆସୁଛି। ଆଜ୍ଞା ହଁ, ଆସନ୍ତା ଅଗଷ୍ଟ 15 ତାରିଖରୁ ଏଥରକ ବର୍ଷିକିଆ ପ୍ୟାକେଜ ଆପଣମାନେ ଟୋଲ ଗେଟ୍ରେ ଫାସ୍ଟାଗ ମାଧ୍ୟମରେ ୟୁଜ୍ କରିପାରିବେ। ମାନେ ଯୋଉଠି 30,000 ଟଙ୍କା ଖର୍ଚ୍ଚ ହଉଥିଲା, ସେଇଠି ଏବେ ଆପଣଙ୍କୁ 3000 ଟଙ୍କା ପଡିବ। ମାନେ ଆପଣ ବର୍ଷିକିଆ ହିସାବରେ 3000 ଟଙ୍କା ଦେଇକି ଆପଣମାନେ ଯଦି ଫାସ୍ଟାଗରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ମାନେ 200ଟି ଟୋଲ ଗେଟ୍ ଆପଣମାନେ କ୍ରସ୍ କରିପାରିବେ। ଭାବନ୍ତୁ, ମୁଁ 30,000 ଏଇଥିପାଇଁ କହିଲି, ଯଦି ଗୋଟେ ଟୋଲ ଗେଟ୍ରେ ମିନିମମ୍ 100-150 ଟଙ୍କା ହଉଛି, ତାହେଲେ 200 ଇଣ୍ଟୁ ଯଦି ଆପଣମାନେ 150 କରିବେ, ତାହେଲେ 30,000 ଟଙ୍କା ହଉଛି। ମାନେ 30,000 ଟଙ୍କା ବଦଳରେ ଆପଣ 3000 ଟଙ୍କା ଦେଇକି ବର୍ଷକ ଯାକ ଆପଣମାନେ ମନ ଇଚ୍ଛା ଟୋଲ ଗେଟ୍ ଭିତରେ ଘି ଘାଁ କରିକି ବୁଲି ପାରିବେ। ପୁଣି ସେଟା ହଉଛି ପୁରା ଦେଶର ଯେକୌଣସି ଜାଗାରେ। ହଁ, ଆଉ ଗୋଟେ କଥା, ଏ ନିୟମଟି କେବଳ ପ୍ରାଇଭେଟ ଭେହିକିଲ ପାଇଁ, କୌଣସି ବି କମର୍ସିଆଲ ଭେହିକିଲ ପାଇଁ ଏ ନିୟମ ଲାଗୁ ହେବ ନାହିଁ। ଆଉ ଏହି ରେଜିଷ୍ଟ୍ରେସନ ଆଉ ଆବେଦନ ପ୍ରକ୍ରିୟା ବହୁତ ଜଲ୍ଦି NHAI ଆଉ ତା ସହିତ ମୋ ରଥ ୱେବସାଇଟରେ ଆଭେଲେବୁଲ ହେବା ପାଇଁ ଯାଉଛି। ଆଉ ବହୁତ ଜଲ୍ଦି ମୋ ଦେଶ ଟୋଲଗେଟ୍ ଫ୍ରି ହେବା ପାଇଁ ଯାଉଛି। ସେଟେଲାଇଟ ମାଧ୍ୟମରେ ଆପଣଙ୍କର ଟୋଲ ପ୍ଲାଜାର ପ୍ରାଇସ୍ କଟିବ, ଯୋଉ ଇନଫର୍ମେସନ ନିଜେ ନୀତିନ ଗଡ଼କରୀ ଦେଇଥିଲେ। ଆଉ ଏ କଥା ବି ମଧ୍ୟ ନୀତିନ ଗଡ଼କରୀ ନିଜେ ଟ୍ୱିଟର ମାଧ୍ୟମରେ ଦେଶବାସୀଙ୍କୁ ଜଣାଇଛନ୍ତି। ଆଉ ନିଶ୍ଚୟ ମୁଁ ତ କହିବି, ଏଇଟା ଭାରତୀୟମାନଙ୍କ ପାଇଁ ଗୋଟେ ଖୁସିର ଖବର।
जिसमें 3000 रुपये में जो पास है साल भर का, उसकी अगर टोल पे किया जाएगा तो उसकी कीमत कम से कम 10,000 से ज़्यादा रुपए का टोल देना पड़ता था, वो केवल 3000 रुपये में होगा।
ଆଉ ଆପଣମାନେ ଏ ନିଷ୍ପତ୍ତିରେ କେତେ ଖୁସି ଅଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଯଦି ଆମ ପେଜ୍ ସହିତ ଆପଣମାନେ ଯୋଡ଼ି ହେଇନାହାନ୍ତି, ପେଜ୍କୁ ଫଲୋ କରିବା ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।